ମା ଖୁଦୁରୁକୁଣୀ, ମା ଖୁଦୁରୁକୁଣୀ ମେଲଣ ଆସନ୍ତାକାଲି। ମା ଖୁଦୁରୁକୁଣୀ ମେଲଣ ଆସନ୍ତାକାଲି ଅନୁଷ୍ଠିତ ହେବ ରାଉରକେଲାର ସେକ୍ଟର 3 ସ୍ଥିତ ରଥ ଖଳାଠାରେ। ଏନେଇ ସୂଚନା ଦେଇଛି ସହରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ସୋ ରାଗିଣୀ। ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ପ୍ରଫୁଲ୍ଲ କୁମାର ମଙ୍ଗଳ, ସଭାପତି ସାଗରିକା ସାହାଣୀ ଓ ସମ୍ପାଦିକା ମମତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ରହି ଏହି ସୂଚନା ଦେଇଛନ୍ତି। ଆସନ୍ତା 1 ତାରିଖ ଦିନ ସେକ୍ଟର 3 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ରଥ ଖଳାଠାରେ ଅନୁଷ୍ଠାନର ଚତୁର୍ଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମେଳଣରେ ରାଉରକେଲାର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ମା ଖୁଦୁରୁକୁଣୀ ମୂର୍ତ୍ତିଙ୍କର ମେଲଣ କରାଯିବ। ଏଥିରେ ବିଜ୍ଞ ବିଚାରକ ମଣ୍ଡଳୀର ପରାମର୍ଶ କ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ମୂର୍ତ୍ତିଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯିବା ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେହିଦିନ ସନ୍ଧ୍ୟାରେ ଓଡ଼ିଶାର ପ୍ରଖ୍ୟାତ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ ଏବଂ ମାନସୀ ପାଣିଗ୍ରାହୀ ସଙ୍ଗୀତ ପରିବେଷଣ କରିବେ। ଏହା ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ସଙ୍ଗୀତ ପରିବେଷଣ କରିବେ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସହରବାସୀ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। ଏହି ସୂଚନା ଦେବା ସମୟରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପଲତା ବିଶ୍ୱାଳ, ଦୀପ୍ତି ନାୟକ, ରଶ୍ମି ତାରିଣୀ ନାୟକ, ସୁନୀତା ବିଶ୍ୱାଳ, ବିଷ୍ଣୁପ୍ରିୟା ସାହୁ, ବାସନ୍ତୀ ସେଠୀ, ରଞ୍ଜିତା ସାହୁ, ଛବିରାଣୀ ପାତ୍ର, ସୁଜାତା ଦାସ, ପ୍ରତିମା ବେହେରା, ସୋମା ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।